Do subscribe Gyanam Odisha for more study related video. I am Subrajit Nayak. Let's get started. ଆଜି ଆମେ କରିବା ଏକ୍ସରସାଇଜ୍ 12C। ଦେଖ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ଟିକେ ବ୍ରିଫଲି ଡିସ୍କସ୍ କରିଦେବା। ଉପରେ ଯେଉଁ I ବଟମ୍ରେ ଯେଉଁ ଲିଙ୍କଟା ଆସୁଛି, ସେଇଠି ମୁଁ ଲାଷ୍ଟ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି, ସେଇଠି ତୁମେ ଚେକ୍ କରିଦେବ। କ'ଣ ପଢ଼ିଥିଲେ ନା ଭେକ୍ଟର ପ୍ରଡ଼କ୍ଟ ଅର୍ କ୍ରସ୍ ପ୍ରଡ଼କ୍ଟ କାହାକୁ କୁହାଯାଏ। Vector product A cross B is equal to A vector magnitude, B vector magnitude, sin theta n cap. Sin theta is equal to A vector cross B vector magnitude divided by A vector magnitude ଆଉ B vector magnitude. Okay, ଆଉ I dot I cross I cap, I cap cross I cap is equal to 0, 0 vector. ଆଉ I ଏଇ ଚିତ୍ରଟା ମନେ ରଖିବାକୁ କହିଥିଲି। I j k, I cap cross j cap is equal to k cap, k cap cross I cap is equal to j cap. ସେମିତି ଉଲ୍ଟା ଆସିଲେ I cap cross k cap is equal to minus j cap. ଆଉ ଦେଖ, ଯେତେବେଳେ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହୁଅନ୍ତି, a vector cross b vector magnitude is equal to a vector magnitude into b vector magnitude. Next ଦେଖ, a cross b କେମିତି କରିବାକୁ ହୁଏ ଡିଟରମିନାଣ୍ଟ ଫର୍ମରେ। ତାପରେ geometrical significance of cross product କ'ଣ, area of parallelogram, area of parallelogram vector ଫର୍ମରେ a cross b ହେଲା, ଆଉ ଯେଉଁ ସ୍କାଲାର ଫର୍ମରେ a vector cross b vector magnitude. ସେମିତି area of triangle half into area of parallelogram ହେଲା, କ'ଣ ନା ହାଫ୍ ଇଣ୍ଟୁ ଭେକ୍ଟର ଫର୍ମରେ half into a cross b। ଏବେ ଆସ କରିବା full exercise one by one. 2 number କ'ଣ ଦେଇଛି ନା ଏ ଭେକ୍ଟର ଦେଇଦେଇଛି, ବି ଭେକ୍ଟର ଦେଇଦେଇଛି, ସି ଭେକ୍ଟର ଦେଇଦେଇଛି। ଆଉ ଭି ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା a vector minus b vector cross c vector minus a vector. ଆଗ ବାହାର କରିଦେଇଛେ a vector minus b vector, ସେମିତି ତାପରେ c vector minus a vector। ତାପରେ ଆମେ ଜାଣିଛେ ଏ କ୍ରସ୍ ବିର ଫର୍ମୁଲା କ'ଣ, I cap j cap k cap, ତାପରେ a1 b1 c1, a2 b2 c2, ସେମିତି ପକାଇ ଦେଇଛେ। ଆଉ ଦେଖ, ଡିଟରମିନାଣ୍ଟ ସଲ୍ଭ କରିସାରିଲା ପରେ ଆମେ ଆନ୍ସର୍ ପାଇଛେ। ଡିଟରମିନାଣ୍ଟ ଜାଣିଛ, I cap all into ଏତିକି -2 -1 1 5, ସେମିତି minus j cap, A line omit କରିବ, ଏ ଲାଇନ୍ ଓମିଟ୍ କରିବ, 3 -1 -1 5, ସେମିତି k cap A line omit, A line omit, 3 -2 -1 1 ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, find unit vector perpendicular to the vectors ଏତିକି ଆଣ୍ଡ ଏତିକି। ଆମେ କ'ଣ ଜାଣିଛେ ଭେକ୍ଟର ଏଡିସନରେ ଆମେ ଭେକ୍ଟରରେ ଆମେ କ'ଣ ପଢ଼ିଛେ କ୍ରସ୍ ପ୍ରଡକ୍ଟରେ, ଏଇଟା ଯଦି ଏ ଭେକ୍ଟର ହୁଏ, ଏଇଟା ଯଦି ବି ଭେକ୍ଟର ହୁଏ, ଏ କ୍ରସ୍ ବି କ'ଣ ଏ ଦୁଇଟାକୁ ପରପେଣ୍ଡିକୁଲାର, ଆଉ ୟୁନିଟ୍ ଭେକ୍ଟରଟା କ'ଣ ହେବ, ୟୁନିଟ୍ ଭେକ୍ଟର ଏଇ ଭେକ୍ଟରର ଡିରେକ୍ସନରେ କି ନାହିଁ। ତ ୟୁନିଟ୍ ଭେକ୍ଟରଟା କ'ଣ ଆମେ ଜାଣିଛେ, ୟୁନିଟ୍ ଭେକ୍ଟର ଆମେ କ'ଣ ଜାଣିଛେ, ୟୁନିଟ୍ ଭେକ୍ଟର ପରପେଣ୍ଡିକୁଲାର ଡିରେକ୍ସନରେ ଆମେ ଜାଣିଛେ। ତ ଆମେ କ'ଣ ଏ କ୍ରସ୍ ବି ହିଁ ବାହାର କରିବାର ଅଛି ନା, ପରପେଣ୍ଡିକୁଲାରଟା ହିଁ ବାହାର କରିବାର ଅଛି। ତ ଦେଖ ବାହାର କରିଛେ A cross B, I cap j cap k cap, a1 b1 c1, a2 b2 c2। ତ ଡିଟରମିନାଣ୍ଟ ସଲ୍ଭ କରିକି ଆନ୍ସର୍ଟା ପାଇଯାଇଛେ। ଓକେ, ଦେଖ 4 ନମ୍ବର କ'ଣ ଦେଇଛି, to determine the area of parallelogram whose adjacent sides are the vectors 1 -3 1 1 1 1। ଦୁଇଟା ଆଡଜେସେଣ୍ଟ ସାଇଡ୍ ଦେଇଦେଇଛି, ମାନେ ଏ ଭେକ୍ଟର ଆଉ ବି ଭେକ୍ଟର ଦେଇଦେଇଛି। ଆଉ ଆମେ କ'ଣ ଜାଣିଛେ ଏରିଆ ଅଫ୍ ପାରାଲେଲୋଗ୍ରାମ କ'ଣ, a vector cross b vector magnitude, ଆଉ ଏ ଭେକ୍ଟର କ୍ରସ୍ ବି ଭେକ୍ଟର ପାଇଯିବା। ଆମେ ଜାଣିଛେ ଫର୍ମୁଲାଟା, ଡିଟରମିନାଣ୍ଟ ପାଇକି ଭ୍ୟାଲୁ ପାଇଲେ ତାର ମାଗ୍ନିଚ୍ୟୁଡ୍ ବାହାର କରିଦେଇଛେ, a square plus b square root over, a square plus b square plus c square root over। ଏଠି ବି ମାନେ ଜେ କ୍ୟାପ୍ଟା 0 ଅଛି, ସେଥିପାଇଁ a square plus c square root over କରାହେଇଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୁରା ଇଜି କ୍ୱେଶ୍ଚନ୍ ଦେଖ। To calculate the area of the triangle ABC by vector method where A B C ଦେଇଦେଇଛି। ଆମେ କ'ଣ ଜାଣିଛେ ଏରିଆ ଅଫ୍ ଟ୍ରାଇଆଙ୍ଗଲ କ'ଣ, half into area of parallelogram। ଆମେ ଜାଣିଛେ area of triangle is equal to half into area of parallelogram। ତ ବାସ୍, ତ ସମାନ ସେମିତି ଫର୍ମୁଲା ପକେଇକି ଦେଖ ଡିଟରମିନାଣ୍ଟ ସଲ୍ଭ କରିଛେ। ତାପରେ ଦେଖ ଚେକ୍ କରିଦିଅ, ଲେଖିଦିଅ ଟିକେ, ନୋଟ୍ ଡାଉନ୍ କରିଦିଅ। ତାପରେ area is equal to 1/2 42ର root over. Next question ଦେଖ, to determine the sign of the angle between the vectors ହେଲା, ସାଇନ୍ ଅଫ୍ the angle ମାନେ କ'ଣ? ସାଇନ୍ ଥିଟା ବାହାର କରିବାକୁ ଦେଇଛି। ସାଇନ୍ ଥିଟା ବାହାର କରିବାକୁ ଦେଇଛି ମାନେ କ'ଣ? କ୍ରସ୍ ପ୍ରଡ଼କ୍ଟ ପଡ଼ିବ। ସାଇନ୍ ଥିଟା କ୍ରସ୍ ପ୍ରଡ଼କ୍ଟରେ ହିଁ ବାହାରେ, ନହେଲେ ତୁମେ ଡଟ୍ ପ୍ରଡ଼କ୍ଟ ୟୁଜ୍ କରିବ। ହେଲା, ଡଟ୍ ପ୍ରଡ଼କ୍ଟ ୟୁଜ୍ କରିବ। ତାପରେ କ'ଣ କରିବ? Cos square theta plus sin square theta is equal to 1। ତା ମାନେ sin square theta କ'ଣ? 1 minus cos square theta। Sin theta କ'ଣ? ଏଇଟା ମାଗିଛି, 1 minus cos square theta ର ରୁଟ୍ ଓଭର। ଆଉ ଯେହେତୁ ଏଠି ଦୁଇଟା ଭେକ୍ଟର ଦେଇଛି, ତୁମେ ବାହାର କ'ଣ କରିବ? ଏ ଡଟ୍ ବି ଯଦି ବାହାର କରିବ, ଏ ଡଟ୍ ବି କ'ଣ? A vector dot B vector କ'ଣ? A vector magnitude, B vector magnitude cos theta। A dot B, A dot B ଏଇଟା କି ନାହିଁ? A vector magnitude, B vector magnitude cos theta। Cos square theta plus sin square theta is equal to 1, sin square theta is equal to 1 minus cos square theta, sin theta is equal to 1 minus cos square theta root over। ଏମିତି କରିକି ବି ବାହାର କରିପାରିବ ବା ସିମ୍ପଲି sin theta ର ଫର୍ମୁଲା ଆମେ ଜାଣିଛେ, ଏମିତି ବି ବାହାର କରିଦେଇ ପାରିବ। ଓକେ, ତ ଆମେ କ'ଣ ଜାଣିଛେ? Sin theta ର formula a vector cross b vector magnitude divided by a vector magnitude into b vector magnitude। ତ ଆମେ ଏମିତି ହିଁ ବାହାର କରିବାଟା ଇଜି ହେବ। ତ ଦେଖ, ମ୍ୟାଗ୍ନିଚ୍ୟୁଡ୍ ବାହାର କରିଛେ ସବୁଥିରେ। ମ୍ୟାଗ୍ନିଚ୍ୟୁଡ୍ ଫର୍ମୁଲା ତ ଜାଣିଛ, a square plus b square plus c square root over। ଦେଖ, ଭ୍ୟାଲୁ ପୁଟ୍ କରିକି ଆନ୍ସର୍ ପାଇଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା, 7 ନମ୍ବର ଦେଇଛି a vector cross b vector square is equal to a square b square minus a dot b vector square। ହେଲା ପିଲାମାନେ, ମନେ ରଖ, ଯେତେବେଳେ ଦେଇଥିବ a vector cross b vector square, ତା ମାନେ ହେଉଛି a vector cross b vector dot, ମଝିରେ ଡଟ୍ ପ୍ରଡ଼କ୍ଟ। ହେଲା, a vector cross b vector, ଏଇଠି ମଝିରେ କ୍ରସ୍ ନୁହେଁ, ଏଇଠି ଡଟ୍ ସବୁବେଳେ ମନେ ରଖିଥିବ। ତ ଦେଖ, a vector cross b vector, a b sin theta n cap, ଏଟା ବି a b sin theta n cap। ତ କ'ଣ ହେଲା? A square b square sin square theta n cap dot n cap। ଆମେ କ'ଣ ଜାଣିଛେ? Unit n cap dot n cap ମାନେ କ'ଣ? Unit vector square. I square ମାନେ ଜାଣିଛେ ଆମେ 1, ବା j square is equal to 1, k square is equal to 1, unit vector square ହେଉଛି 1, ଆମେ ଜାଣିଛେ କି ନାହିଁ? ତ ସଲ୍ଭ କଲା ପରେ ଆମେ ଏତିକି ଆନ୍ସର୍ ପାଇଗଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If a vector cross b vector is equal to b vector cross c vector ଯଦି not equal to 0 ହୁଏ, ପ୍ରୁଭ୍ କରିବା ପାଇଁ ଦେଇଛି a vector plus c vector is equal to m b vector, where m is scalar। ଦେଖ କ'ଣ ଦେଇଛି? A cross b is equal to b cross c। B cross c କୁ ଏପଟକୁ ଆଣିଲେ ତ କ'ଣ ହେଲା? A cross b, b cross c ଯାହା c cross b ସେୟା, ମାଇନସ୍ ବି କ୍ରସ୍ ସି ଯାହା ସି କ୍ରସ୍ ବି ସେୟା, ଉଲ୍ଟି ଗଲେ ମାଇନସ୍ ହେଇଯାଏ। ତ ଏଇଟାକୁ ଆମେ ଏମିତି ଲେଖିପାରିବା, a plus c, a vector plus c vector plus b vector is equal to 0। ତା ମାନେ କ'ଣ? ଯେତେବେଳେ ଏମିତି a cross b is equal to 0 ହୁଏ, ତା ମାନେ କ'ଣ? ପାରାଲାଲ। କାରଣ sin 0 is equal to 0। Sin 0 0 ମାନେ ଦୁଇଟା ପାରାଲାଲ ଅଛନ୍ତି। ଦୁଇଟା ଲାଇନ୍ ଭିତରେ ଆଙ୍ଗଲ 0 ମାନେ କ'ଣ? ପାରାଲାଲ କି ନାହିଁ? ତୁମକୁ ଏଠି ପ୍ରପର୍ଟିରେ କହିଥିଲି, ଲାଷ୍ଟ ଭିଡ଼ିଓରେ ଚେକ୍ କରିଦେବ। ତ a vector plus c vector parallel to b vector। Parallel ହେଲେ ଆମେ କ'ଣ ହୁଏ ନା, ଯଦି a vector parallel to b vector ହୁଏ, ତାମାନେ a vector is equal to lambda b vector କରାଯାଏ। ତୁମକୁ ପାରାଲାଲ ଭେକ୍ଟର ପଢ଼ିଲା ବେଳେ କହିଥିଲି ନା। ତ ଆମେ ସେଇ ପ୍ରପର୍ଟି ୟୁଜ୍ କରିକି a vector plus c vector is equal to m b vector ହେଲା। ତେଣୁ ସବୁ ଭିଡ଼ିଓଟା ଟିକେ ଚେକ୍ କରିଦେଉଥିବ, ତୁମେ ଆରାମସେ ବୁଝିପାରିବ, କିଛି ନାହିଁ, ପୁରା ଇଜି ଜିନିଷ। ଦେଖ, ଏଠି ଦେଇଛି ଏ ଭେକ୍ଟର, ବି ଭେକ୍ଟର ଆଉ ସି ଭେକ୍ଟର ଦେଇଦେଇଛି। ହେଲା, ଆମକୁ ବାହାର କରିବାକୁ କ'ଣ ଦେଇଛି ନା, a vector cross b vector dot a vector cross c vector, ଏଇଟା ଆମକୁ ବାହାର କରିବାକୁ ଦେଇଛି। ତ ଆମେ ଇଜିଲି ଫର୍ମୁଲା ପକେଇକି ହିଁ ବାହାର କରିଦେଇଛେ। ନର୍ମାଲ ଆମେ ଜାଣିଛେ ଏ କ୍ରସ୍ ବିର formula I j k, a one b one c one, a two b two c two। ତାପରେ ଡଟ୍ ପ୍ରଡ଼କ୍ଟ କରିବାକୁ ଦେଇଛି। ଡଟ୍ ହେଲେ କ'ଣ ହୁଏ? A one a two, b one b two, c one c two, ସେମିତି ହେଇକି ଆନ୍ସର୍ ବାହାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 ନମ୍ବର, ପୁରା ଇଜି କ୍ୱେଶ୍ଚନ୍ ଯାକ। 10 ନମ୍ବର କ'ଣ ଦେଇଛି? ଏ ଭେକ୍ଟର ଦେଇଦେଇଛି, ବି ଭେକ୍ଟର ଦେଇଦେଇଛି। Then to verify a cross b is perpendicular to both a ଆଉ ବି। ଦେଖ, ପରପେଣ୍ଡିକୁଲାର ହେଲେ କ'ଣ ହୁଏ ଆଗ ଦେଖ। ତୁମେମାନେ ଜାଣିଛ, ଯେମିତି ଦୁଇଟା ଭେକ୍ଟର ପାରାଲାଲ ଥିଲେ, ଯେମିତି ଦୁଇଟା ଭେକ୍ଟର ପାରାଲାଲ ଥିଲେ, ହେଲା, ଦୁଇଟା ଭେକ୍ଟର ଯେମିତି ପାରାଲାଲ ଥିଲେ ଜିରୋ ହୁଏ, କାରଣ sin 0 is equal to 0। ସେମିତି ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ଥିଲେ ତା ଡଟ୍ ପ୍ରଡ଼କ୍ଟ ଜିରୋ ହେବ। ସେମାନଙ୍କର ଡଟ୍ ପ୍ରଡ଼କ୍ଟ ଜିରୋ ହେବ, କାରଣ cos 90 is equal to 0। ତ ପରପେଣ୍ଡିକୁଲାର ଜାଣିବା ପାଇଁ ଆମେ କ'ଣ କରିବା? ତା ଡଟ୍ ପ୍ରଡ଼କ୍ଟ ବାହାର କରିବା।
ହେଲା। ଆଗ ଏ କ୍ରସ୍ ବି ବାହାର କଲେ, ଏ କ୍ରସ୍ ବି ବାହାର କଲେ, ହେଲା। ତାପରେ ଏ କ୍ରସ୍ ବିକୁ ଡଟ୍ ପ୍ରଡ଼କ୍ଟ କଲେ ଏ ସହିତ, ଡଟ୍ ପ୍ରଡ଼କ୍ଟ ଯଦି ଜିରୋ ହେବ ତାହେଲେ ଏଇଟା କ'ଣ? ପରପେଣ୍ଡିକୁଲାର, କାରଣ cos 90 is equal to 0, ବୁଝିପାରୁଛ ତ? ଦେଖ, ଡଟ୍ ପ୍ରଡ଼କ୍ଟ କଲାବେଳକୁ ଜିରୋ ହେଉଛି, ଏଠି ବି ଡଟ୍ ପ୍ରଡ଼କ୍ଟ କଲାବେଳକୁ ଜିରୋ ହେଉଛି, ତାମାନେ ହେନ୍ସ ସେମାନେ ପରପେଣ୍ଡିକୁଲାର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, to find the area of parallelogram whose diagonals are vectors ଏତିକି and ଏତିକି। ଆମେ ଏଇଟା ଡାଇରେକ୍ଟ ଫର୍ମୁଲା ଜାଣିଛେ। ଫର୍ମୁଲା କ'ଣ ନା ଯେତେବେଳେ ଦୁଇଟା ଡାଇଗୋନାଲ୍ ଦେଇଥିବ, ତାର ପାରାଲେଲୋଗ୍ରାମର କ'ଣ ଏଇଟା ଭେକ୍ଟରଟା ଆର ଭେକ୍ଟର୍ସ। ଆଚ୍ଛା, ଫାଇଣ୍ଡ ଏରିଆ ଦେଇଛି, ଭେକ୍ଟର ଏରିଆ ନାହିଁ, ନର୍ମାଲ ଏରିଆ ଦେଇଛି, ତାମାନେ ମାଗ୍ନିଚ୍ୟୁଡ଼ ନେବା। ତ କ'ଣ D1 D2 ବାହାର କଲେ half into D1 D2, ଆମେ ଜାଣିଛେ ଫର୍ମୁଲା ଏଇଟା, ହାଫ୍ ଇଣ୍ଟୁ D1 D2ର ମାଗ୍ନିଚ୍ୟୁଡ଼ ଆମେ ଜାଣିଛେ। ତ D1 D2 ବାହାର କଲେ D1 cross D2, ତାପରେ ଆମେ ପାଇଗଲେ ତାର ପାଇଗଲେ ଭେକ୍ଟର ଫର୍ମରେ ହେଲା। ତାପରେ D1 cross D2ର ମ୍ୟାଗ୍ନିଚ୍ୟୁଡ଼ ପାଇଲେ, ତାର ହାଫ୍ କରିଦେଲେ କ'ଣ ନା ତାର ଏରିଆ। ଏରିଆ ସବୁବେଳେ ସ୍କୋୟାର ୟୁନିଟ୍ର ଲେଖାଯାଏ। ନେକ୍ସଟ ଦେଖ, 12 ନମ୍ବର କ'ଣ ଦେଇଛି ଏଇଟା, last question, to show A minus B, A vector minus B vector cross A vector plus B vector is equal to 2 A vector cross B vector. ଆଚ୍ଛା, ତାପରେ କ'ଣ ଦେଇଛି? ଟୁ, ଆଚ୍ଛା, ଟୁ ଇଣ୍ଟରପ୍ରେଟ୍ ଗ୍ରାଫିକାଲି ଦେଇଛି। ଆଚ୍ଛା, ଗ୍ରାଫିକାଲି ତାର ଇଣ୍ଟରପ୍ରିଟେସନଟା ଆମେ ବାହାର କରିବା ହେଲା। LHS ଆମେ ନେଇଛେ A vector minus B vector plus A vector plus B vector, ତ A vector cross A vector plus B vector minus B vector cross A vector plus B vector। ଆମେ କ'ଣ ଜାଣିଛେ? A vector cross A vector ହେଉଛି ଜିରୋ, ଆଉ B vector cross A vector ମାନେ କ'ଣ ହେଉଛି? A vector cross B vector। ଏଇଟା ମାଇନସ୍ ଅଛି, ଉଲ୍ଟେଇ ଦେଲେ ପ୍ଲସ୍ ହେଇଯିବ ନା, ତ ପ୍ଲସ୍ କଲେ ତ ପାଇଗଲେ ଆମେ RHS answer ପାଇଗଲେ। ତାର ଗ୍ରାଫିକାଲି ଦେଖ, ଆମେ ଏଇଟା ଆଗରୁ ପଢ଼ିଛେ, ଏପଟେ ଭେକ୍ଟର ଏପଟେ ଭେକ୍ଟର ସମାନ ରହିବ ଡିରେକ୍ସନ୍, ଏପଟେ ଏପଟେ ଡିରେକ୍ସନ୍ ସମାନ ରହିବ ହେଲା। ଏଇଟା ସମାନ ଏଇଥିପାଇଁ ନେଇଛେ, ଆମ ନିଜର ସୁବିଧା ପାଇଁ, କନଭିନିଏନ୍ସ ପାଇଁ ହେଲା। ତ ଦେଖ, ଆମେ କ'ଣ ଜାଣିଛେ? ଏଇଟା A vector plus B vector, ଏଇଟା A vector minus B vector, ଏମିତି ଡିରେକ୍ସନ୍ ଅନୁସାରେ ହେଲା। କନଫ୍ୟୁଜ୍ ନ ହେବା ପାଇଁ ଏଇ ଡିରେକ୍ସନ୍ଟା ମନେ ରଖିଦେବ, ଆଉ କେଉଁଟା କ'ଣ ନିଆହେଉଛି ମନେ ରଖିଦେବ, ଆଉ କେବେ କନଫ୍ୟୁଜ୍ ହେବନି ଏକ୍ଜାମ୍ ଟାଇମ୍ରେ ବି। ତ ଏଠି କ'ଣ ଦେଇଛି? A vector minus B vector plus A vector plus B vector is equal to two of ଏତିକି ଦେଇଛି। ତ ଟୁଟାକୁ ଏପଟକୁ ନେଇ ଆସିଲେ 1/2 ହେଇଯିବ। ତ ଦେଖ, half into D1 into D2 କ'ଣ ଦେଇଛି? A minus B vector, A plus B vector ନା, କ୍ରସ୍ ଦେଇଛି। କ୍ରସ୍ ପ୍ରଡକ୍ଟ ଅଫ୍ D1 ଆଉ D2 କ'ଣ ହେବ? ଏରିଆ ଅଫ୍ ପାରାଲେଲୋଗ୍ରାମ। ଦେଖ, ଆଉ ଯେହେତୁ ଏଠି ମାଗ୍ନିଚ୍ୟୁଡ଼ ନାହିଁ, ତାମାନେ କ'ଣ ହେବ? ଭେକ୍ଟର ଏରିଆ ଅଫ୍ ପାରାଲେଲୋଗ୍ରାମ, ବୁଝିପାରିଲ ତ? ତ ଆର ଜୋମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ହେଉଛି ଭେକ୍ଟର ଏରିଆ ଅଫ୍ ପାରାଲେଲୋଗ୍ରାମ। ଏଇଟା ତ ବହୁତ କମ୍ ହିଁ ଏକ୍ସରସାଇଜ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ ପଢ଼ିବା ହେଲା। ହଁ, ତୁମେ ହେବ ଯଦି ଏଇଟା ନୋଟ୍ ଡାଉନ୍ କରି ଟିକେ ପଢ଼ି ଦେଇଥାଅ, ମୁଁ ନେକ୍ସଟ ଭିଡ଼ିଓରେ ପୁରା ବୁଝେଇଦେବି ହେଲା। ଆଉ ତାପରେ ଆଉ ଗୋଟେ ଭିଡ଼ିଓରେ ତାର ଏକ୍ସରସାଇଜଟା କମ୍ପ୍ଲିଟ୍ କରିଦେବି। ତାପରେ ଭାବୁଛି ଡିଟରମିନାଣ୍ଟଟା ପଢ଼େଇବି। ତୁମକୁ ଯଦି ଅନ୍ୟ କିଛି ଭିଡ଼ିଓ ଦରକାର ତ କମେଣ୍ଟ ସେକ୍ସନରେ ଲେଖିକି ପଚାରିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। Thank you.